ନୟାଗଡ଼ ଯଦୁପୁର ବହୁଚର୍ଚ୍ଚିତ ପରୀ ହତ୍ୟା ମାମଲାରେ ଏସ୍ଆଇଟି ହାତରେ ଆଉ ଏକ ବଡ଼ ପ୍ରମାଣ ସୂଚନା ମିଳିଛି। ତଣ୍ଟି ଚିପି ହତ୍ୟା ବେଳେ ପରୀ ନାକରୁ ରକ୍ତ ବାହାରିଥିଲା ବୋଲି ସୂଚନା ମିଳିଛି। ବାହାରିଥିବା ରକ୍ତକୁ ଅଭିଯୁକ୍ତ ନିଜ ଗାମୁଛାରେ ପୋଛିଥିଲା। ଏସ୍ଆଇଟି ହାତରେ ଉକ୍ତ ଗାମୁଛା ଲାଗିଥିବା ସୂଚନା ମିଳିଛି। ଯଦୁପୁର ଗାଁରେ ଅଭିଯୁକ୍ତ ଘରୁ ଉକ୍ତ ଗାମୁଛା ମିଳିଥିବା ଜଣାପଡ଼ିଛି। ଗାମୁଛାରେ ରକ୍ତ ଦାଗ ନେଇ ଏକ୍ସପର୍ଟ ସ୍ପଷ୍ଟ କରିଥିବା କହିଲା ଏସ୍ଆଇଟି। ପରୀକ୍ଷା ପାଇଁ ଗାମୁଛା ଏସ୍ଆଇଟି ଲାବୋରେଟୋରୀ ପଠାଇବ। ବଡ଼ ଘଟଣା, ଗତକାଲି ଯେଉଁଭଳି ଭାବରେ ପ୍ରେସମିଟ୍ରେ ଅରୁଣ ବୋଥ୍ରା ଏସ୍ଆଇଟି ମୁଖ୍ୟ ଯାହା କହିଥିଲେ, କୋଉ ପରି ଭାବରେ ପରୀର ହତ୍ୟା ହୋଇଥିଲା ଏବଂ ଆଜି ଆଉ ଏକ ବଡ଼ ଏସ୍ଆଇଟି ହାତରେ। ହତ୍ୟା ବେଳେ ନାକରୁ ରକ୍ତ ବାହାରିଥିଲା ବୋଲି ସୂଚନା ମିଳିଛି। ବାହାରିଥିବା ରକ୍ତକୁ ଅଭିଯୁକ୍ତ ନିଜ ଗାମୁଛାରେ ପୋଛିଥିଲା। ଏସ୍ଆଇଟି ହାତରେ ଉକ୍ତ ଗାମୁଛା ଲାଗିଥିବା ଯାହା ସୂଚନା ମିଳିଛି। ଯଦୁପୁର ଗାଁରେ ଅଭିଯୁକ୍ତ ଘରୁ ଦାଗ ନେଇ କହିଲା ଏ ଗାମୁଛାଟି ଏସ୍ଆଇଟି ବୋଲି ଯାହା ସୂଚନା ସମ୍ପର୍କରେ ଅଧିକ ସୂଚନା ପାଇ ରହିଛି। ତେବେ ଆ ଭିତରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏ ପର୍ଯ୍ୟନ୍ତ ସେ ଗାମୁଛାଟି କେମିତି ମିଳିନଥିଲା, ହଠାତ୍ ଏସ୍ଆଇଟି କୁ କେମିତି ମିଳିଲା?
ଯେ ତାକୁ ତାଠୁ ଅନେକ ଗୁଡ଼ିଏ ତଥ୍ୟ ପାଇଥିଲେ, ତ ସେଇ ରହିଛି। ତ ଗତକାଲି ଯେମିତି ପାଇଥିଲେ, ମାନେ ତାର ଲେଗିନ୍ସ ପାଇଥିଲେ, ପୋଖରୀ ଶୁଖେ, ଗୋଟେ ନୂଆ ତଥ୍ୟ ସେମାନେ ମାନେ ସୁରାଗ ପାଇଥିବା କ୍ରାଇମବ୍ରାଞ୍ଚ ମାନେ ଏସ୍ଆଇଟି ସୂତ୍ରରୁ ଜଣାପଡୁଛି।
ଏ ଗାମୁଛି କୋଉଠୁ ପାଇଲେ?
ତ ବଡ କଥା ହଉଛି କି ଏସ୍ଆଇଟି ଏ ଯୋଉ କଥା କି ଏ କଥାଟା ରିଭିଲ କରୁଛି କି victim reveal that accused, prime accused, Nayagarh minor କେସର ଯେ ପ୍ରାଇମ ଆକ୍ୟୁଜ, ସିଏ ହିଁ ଏଟା ରିଭିଲ କରୁଛି କି ଯେତେବେଳେ ତାକୁ ତଣ୍ଟି ଚିପିକି ତାକୁ ହତ୍ୟା କରାଯାଉଥିଲା, ସେତେବେଳେ ତା ନାକରୁ ବ୍ଲଡ ବାହାରିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ବ୍ଲଡକୁ ସେ ଏକ ଗାମୁଛାରେ ପୋଛି ଦେଇଥିଲା ଏବଂ ସେଇ ଗାମୁଛାକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯୋଉ ଏସ୍ଆଇଟି ର ଟିମ୍, ଇନକ୍ୱାରି ଟିମ୍ ତାକୁ ଠାବ କରିଛି ଏବଂ ସ୍ଥାନୀୟ ଏକ ଲାବୋରେଟୋରୀରେ ତାକୁ ଟେଷ୍ଟ କଲା ପରେ ଜଣାପଡିଲା କି ସେ ଗାମୁଛାରେ ବ୍ଲଡ ଷ୍ଟେନ୍ ବୋଲି ଏଟା ମଧ୍ୟ ଜଣା ପଡିଯାଇଛି।
ଘର ଭିତରେ ଲୁଚେଇ ରଖିଥିଲା କି ଅଭିଯୁକ୍ତ, ଆଲୋକ?
ଏବେ ତାକୁ ଲାବୋରେଟୋରୀକୁ ପଠାଯିବ, ଫୋରେନ୍ସିକ ଲ୍ୟାବକୁ ପଠାଯିବ ଅଧିକ ତାର ଯାଞ୍ଚ କରିବା। ପ୍ରକୃତରେ ଏଇ ବ୍ଲଡଟା କାହାର ବ୍ଲଡ, ସେଟା ଯଦି ଜଣା କନଫର୍ମ ହେଇଯିବ, ତାହେଲେ ଏଇଟା ଗୋଟେ ବଡ ଏଭିଡେନ୍ସ ହେଇପାରେ କି ଏଇ ବ୍ଲଡ ସେଠି କେମିତି ଆସିଲା। ଏବଂ ଆଉ ଗୋଟେ କଥା ହେଲା କି ଆପଣ ଯୋଉଟା ପଚାରିଲେ କି ଏଇ ଜିନିଷ ଆଗରୁ ମିଳିପାରି ନଥିଲା କେମିତି, କାରଣ ପୂର୍ବରୁ ମଧ୍ୟ ତା ଆଜି ଯାହା ମାନେ ଏସ୍ଆଇଟି ସୂତ୍ରରୁ ଜଣାପଡୁଛି କି ତାର ସେଇ ଦିନର ୱେରିଂ ଆପେରାଲ ମଧ୍ୟ, ଯାହା ପିନ୍ଧିଥିଲା ସେଇ ଦିନର ବସ୍ତ୍ରକୁ ମଧ୍ୟ ଏସ୍ଆଇଟି ମାନେ ତାକୁ ଜବତ କରିଛି ଏବଂ ସେଟାକୁ ମଧ୍ୟ ଫରେନ୍ସିକ ଲ୍ୟାବକୁ ପଠାଯିବ। ତେଣୁ ଏଇଟା ଏବଂ ତାର ବସ୍ତ୍ର ଯାହା ସେଦିନ ପିନ୍ଧିଥିଲା, ଏଇ ଦିଟାକୁ ନେଇ ଫରେନ୍ସିକ ଅଧିକ ଯାଞ୍ଚ କରାଯିବ। ଏବଂ ଯୋଉଟା କହିଲେ କି ପୂର୍ବରୁ କାହିଁକି ଏଇ ଜିନିଷ ମିଳିନଥିଲା, ସେଟା ତ ନିହାତି ଗୋଟେ ତାଜୁବ, ଗୋଟେ ବଡ ପ୍ରଶ୍ନ। କାରଣ ଏଟା ପୂର୍ବରୁ ମଧ୍ୟ ଆଗରୁ ଇନକ୍ୱାରି ହେଇଥିଲା, ପୁଲିସ ମଧ୍ୟ କରିଥିଲା, ଏତେ ଦିନ ଧରି ଏମାନେ ମଧ୍ୟ ଇନକ୍ୱାରି କରୁଥିଲେ, କାହିଁକି ମିଳିନଥିଲା? କିନ୍ତୁ ଯାହା ଜଣାପଡୁଛି, ଧୀରେ ଧୀରେ ଗୋଟେ ଗୋଟେ ଜିନିଷ ସେ ରିଭିଲ ମାନେ କରୁଛି। ପଚରା ଉଚରାରୁ ଯାହା ତଥ୍ୟ ପାଇଛନ୍ତି, ସେଇ ଆଧାରରେ ଇନଭେଷ୍ଟିଗେସନ ଜାରି ରଖିଛି ଏବଂ ସେଇ ଅନୁସାରେ ହିଁ ଏଇ ତଥ୍ୟ ଗୋଟେ ପରେ ଗୋଟେ ତଥ୍ୟ ସାମ୍ନାକୁ ଆସୁଛି।
ତାହେଲେ ଆଲୋକ, ଏ ଯୋଉ ରିମାଣ୍ଡରେ ଯାଇଛି, 3 ଦିନ ରିମାଣ୍ଡରେ ଯୋଉ ଅଭିଯୁକ୍ତକୁ ନିଆଯାଇଛି, ଆହୁରି ମଧ୍ୟ ଅନେକ ଖୁଲାସା ହେଇପାରେ କୋଉ ପରିସ୍ଥିତିରେ କିଭଳି ଭାବରେ ପରୀ ହତ୍ୟା ହୋଇଛି।
ଯଦି ନିହାତି ଭାବରେ, କାରଣ ଏଇଟା ଯଦି ଏଇଟା ମାନେ ଏସ୍ଆଇଟି ସୂତ୍ରରୁ ଜଣାପଡୁଛି କି ଏଇଟା ଗୋଟେ ଭଲ ଏଭିଡେନ୍ସ ହେଇପାରେ ବୋଲି କୁହାଯାଉଛି। ଯଦି ପ୍ରମାଣିତ ହବ କି ଏ ବ୍ଲଡ ଷ୍ଟେନ୍ ଟି ତାର ପରୀର ଏବଂ ସେ ବ୍ଲଡ ଷ୍ଟେନ୍ ଏଠି ଲାଗିଛି, ଯଦି ଏହା ପ୍ରମାଣ ହେଇଗଲା, ତାହେଲେ ଗୋଟେ ବଡ ଏଭିଡେନ୍ସ ହବ ବୋଲି ସେମାନେ କହୁଛନ୍ତି। ତେଣୁ ଅପେକ୍ଷା କରାଯାଉଛି କି କେତେ ଶୀଘ୍ର ସେଟା ଲାବୋରେଟୋରୀକୁ ଯିବ ଏବଂ ସେଟା ଲାବୋରେଟୋରୀ ଟେଷ୍ଟରୁ କଣ ବାହାରୁଛି। ଏବଂ ଆଉ ଗୋଟେ କଥା ହେଲା, ଯେତିକି ତାକୁ ପଚରା ଉଚରା କରାଯାଉଛି, ତାଠୁ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି।
ବିଲକୁଲ।
ଅନ୍ୟପଟେ ମାନେ ୟାକୁ ନେଇକି ମଧ୍ୟ ଲୋକ ବିଭିନ୍ନ ସ୍ତରରେ ମଧ୍ୟ ସହଜରେ ଗ୍ରହଣ ବି ଲୋକ ମାନେ ଏଇ ଯୋଉ ଯୁକ୍ତି ଦିଆଯାଉଛି, ତାକୁ ନେଇ ସହଜରେ ଗ୍ରହଣ ମଧ୍ୟ କିଛି ମାନେ କରୁନାହାନ୍ତି। କିନ୍ତୁ ଏଇ ଯୋଉ ନୂଆ ତଥ୍ୟ ସବୁ ଗୋଟେ ପରେ ଗୋଟେ ଆସୁଛି, ନିହାତି ଭାବରେ ଏଇଟା ଗୋଟେ ରୋଚକ ତଥ୍ୟ ହେଇକି ଆସୁଛି। ଏତେ ଦିନ ଧରି ଏସବୁ ଜିନିଷ କାହିଁକି ମିଳୁନଥିଲା?
ବିଲକୁଲ, ଧନ୍ୟବାଦ ଆଲୋକ। ଇଏ ରହିଥିଲେ ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ତେବେ ଗତକାଲି ପୋଖରୀରୁ ପାଣି ଶୁଖାଯାଇ ଲେଗିନ୍ସ ଏବଂ ଆଜି ଗାମୁଛା ମିଳିଛି, ଯୋଉ ଗାମୁଛାରେ ପରୀର ଯେତେବେଳେ ତଣ୍ଟି ଚିପା ଯାଉଥିଲା, ତା ନାକରୁ ଯୋଉ ରକ୍ତ ବାହାରୁଥିଲା, ଅଭିଯୁକ୍ତ ସେ ଗାମୁଛାରେ ତାର ସେ ରକ୍ତକୁ ପୋଛିଥିଲା ଏବଂ ଯାହା ଏସ୍ଆଇଟି ହାତରେ ଲାଗିଛି ଏବଂ ଏହାକୁ ଲାବୋରେଟୋରୀକୁ ମଧ୍ୟ ପଠାଯିବାର ଯାହା ସୂଚନା ରହିଥିବା ଜଣାପଡ଼ିଛି।